ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି। ଅପୂର୍ବ ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ବାରିପଦା ମାଣିତ୍ରୀ ବନ୍ଧନ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ନିଜେ ବ୍ୟାଙ୍କ ମ୍ୟାନେଜର। 3 ଗିରଫ, 3,40,000 ଟଙ୍କା ଉଦ୍ଧାର। 2 ବର୍ଷ ପରେ ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ। 16 ସୁଦ୍ଧା ଖୋଲିବା ନେଇ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ପାରାଦୀପରେ ହନୁମାନ ପଇସା ଦେବା ଆଳ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ ଓ 28 ଲକ୍ଷ ଲୁଟ୍ ମାମଲା। 6 ଗିରଫ, 14,77,000 ଟଙ୍କା ଉଦ୍ଧାର। ଅପରାଧୀଙ୍କୁ ସୁଧାରିବା ପାଇଁ ବ୍ରହ୍ମପୁର ପୋଲିସର ପଦକ୍ଷେପ। ବିଭିନ୍ନ ଥାନାରେ ପରେଡ୍ ସହିତ ମାନସିକ ପରିବର୍ତ୍ତନ ପାଇଁ ଉଦ୍ୟମ। ଏବଂ ଅବହେଳିତ ଅବସ୍ଥାରେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଥିବା ମ୍ୟୁଜିକାଲ ଫାଉଣ୍ଟେନ୍ ଉଦ୍ଘାଟନର ବର୍ଷେ ପରେ ମଧ୍ୟ ଆରମ୍ଭ ହୋଇନି ଲେଜର ଶୋ। ସେପଟେ ପ୍ରଚାର ପ୍ରସାର ଅଭାବରୁ ଆସୁନାହାନ୍ତି ପର୍ଯ୍ୟଟକ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ବଡ଼ ଖବର ସହିତ। ଜୟପୁର ଆସି ପହଞ୍ଚୁଛି ଖବର। ଜୟପୁର ବୈପାରିଗୁଡ଼ାର ଦଣ୍ଡାବାଡ଼ି ସ୍ଥିତ ହାଟପଦାରେ ଗୁଳିକାଣ୍ଡ ହୋଇଛି। ଏ ଗୁଳିମାଡ଼ରେ ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆନନ୍ଦଙ୍କୁ ନିକଟସ୍ଥ ରାମଗିରି ପିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ଗୁରୁତର ହେବାରୁ ବା ସଙ୍ଗୀନ ହେବାରୁ ତାଙ୍କୁ ବୈପାରିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରି ଦୁଇଟି ବାଇକ୍ରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ସନ୍ଦେହ, ପୋଲିସ ଆରମ୍ଭ କରିଛି ଛାନଭିନ। ଯାହା ଖବର ଆସି ପହଞ୍ଚୁଛି ଜୟପୁର ବୈପାରିଗୁଡ଼ାରୁ। ଜୟପୁର ବୈପାରିଗୁଡ଼ାର ଦଣ୍ଡାବାଡ଼ି ସ୍ଥିତ ହାଟପଦାରେ ହୋଇଛି ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆନନ୍ଦକୁ ପ୍ରଥମେ ନିକଟସ୍ଥ ରାମଗିରି ପିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ବୈପାରିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ଅପଡେଟ୍ କ'ଣ? ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି ଏବଂ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଅପର ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଯୋଉ ଦଣ୍ଡାବାଡ଼ି ଅଞ୍ଚଳ ରହିଛି, ବୈପାରିଗୁଡ଼ା ଅନ୍ତର୍ଗତ ଦଣ୍ଡାବାଡ଼ି, ଆଜି ସାପ୍ତାହିକ ହାଟ ଚାଲିଥିଲା। ସେଠି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି, 12:30ରୁ 1:30 ମଧ୍ୟରେ ହାଟ ଚାଲିଥିଲା। କେଇ ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସିଲେ, ଦୁଇଟି ଫାୟାରିଂ କଲେ। ଫାୟାରିଂ ଯାହାକି ପେଟରେ ବହୁତ ଆଘାତ ହେଇଥିବା ସୂଚନା ମିଳୁଛି। ତ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଠି ରାମଗିରିରେ ରଖାଯାଇଥିଲା, ସେଠୁ ଗୁରୁତର ହେବା ପରେ ବୈପାରିଗୁଡ଼ା ଏବଂ ଜୟପୁର ଏକ ଘରୋଇ ମେଡିକାଲ ଅଣାଯାଇଛି। ତ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତ ଏପର୍ଯ୍ୟନ୍ତ କିମ୍ବା ଡାକ୍ତରୀ ଟିମ୍ର କାହାରି ମଧ୍ୟ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଲୋକଙ୍କର ଲୋକାରଣ୍ୟ ହେଇଛି। ଯେହେତୁ ହାଟ ଚାଲିଥିଲା ବେଳେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ତ ପ୍ରାଇମେରୀ ରିପୋର୍ଟରୁ ଯାହା ଆମେ ଏଡିପିଓଙ୍କ ସହିତ ଆଲୋଚନା କରୁଛୁ ଯେ କୌଣସି ଇନକ୍ୱାରି ବା ତଦନ୍ତ ଚାଲିଛି, ଆମେ ସବୁ ଦିଗକୁ ଦେଖୁଛୁ, କୋଉ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଘଟିଲା, ତାର ଇନକ୍ୱାରି କରୁଛୁ, ଆମେ ଗଣମାଧ୍ୟମ ସୂଚନା ଦେବୁ। ବର୍ତ୍ତମାନ ଯାହା ସୂଚନା ଦେଖିବା, ଯାହାକି ବିଶ୍ୱସ୍ତ ସୂତ୍ରରୁ ସୂଚନା ଯାହା ମିଳୁଛି, ପୂର୍ବ ଶତ୍ରୁତା କୁହାଯାଉଛି, କିନ୍ତୁ ଏଇ ଘଟଣାରେ କିଏ ସମ୍ପୃକ୍ତ, ସେଇ ଅଞ୍ଚଳ ସ୍ଥାନୀୟ ଲୋକ କିଏ ସମ୍ପୃକ୍ତ ନା ବାହାରୁ କିଏ ଅଛନ୍ତି, ଆଉ କେଉଁ ପରିସ୍ଥିତିରେ ତାଙ୍କୁ ଟାର୍ଗେଟ କରାଗଲା, ତ ତାକୁ ନେଇକି ମଧ୍ୟ ତନାଘନା ଜାରି ରହିଛି। ଅପୂର୍ବ।
ତେବେ ଗୌରୀଶଙ୍କର, ପୋଲିସର ତନାଘନା ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ସେମାନେ କିଛି କ୍ଲୁ ଦେଲେଣି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ଯୋଉ ଦଣ୍ଡାବାଡ଼ି ଅଞ୍ଚଳ ଯୋଉଠି ଘଟଣାଟି ଘଟିଲା ସେ ଅପହଞ୍ଚ ଇଲାକା, ଯେହେତୁ ସେଠି ନେଟୱାର୍କର ସମସ୍ୟା ରହୁଛି, ତ ବର୍ତ୍ତମାନ ପରିବାର ସହିତ ଯୋଗାଯୋଗ କରିପାରୁନି। ଯାହାକି ବୈପାରିଗୁଡ଼ାର ଆମେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ସେମାନେ କହିବା ହଠାତ୍ ଆସି ଦୁଇଟି ବାଇକରେ ଦୁର୍ବୃତ୍ତ ଆସିଲେ, ଗୁଳି ଚଳେଇ ଏବଂ ରିଟର୍ନ ଚାଲିଗଲେ, ଆଉ ଆଖି ପିଛୁଳାକେ ସେମାନଙ୍କୁ ଆଉ ଧରିବା ବି ବ୍ୟବସ୍ଥା ହେଲାନି। କିନ୍ତୁ ଏଇ ଗୁରୁତର ଅବସ୍ଥା ଯେତେବେଳେ ଟଳି ପଡ଼ିଲେ, ତାଙ୍କୁ ସେଠୁ ଉଠାଇ ନିଆଗଲା ଏବଂ ରାମଗିରିରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ କିପରି ଚିକିତ୍ସା ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଆଗଲା। ତ ଯାହାକି ଆମେ ସ୍ଥାନୀୟ ଲୋକଙ୍କ ସହିତ ଯାହା ଫୋନରେ ଯୋଗାଯୋଗ କରୁଥିଲୁ, ପୂର୍ବ ଶତ୍ରୁତା କହୁଛନ୍ତି, କିନ୍ତୁ କୋଉଭଳି ଶତ୍ରୁତା, ଏହା ରାଜନୈତିକ ନା ଆଉ କୌଣସି, ସେଇ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଅପୂର୍ବ।
ତେବେ ଜୟଶଙ୍କର, କ୍ଷମା କରିବେ, ଗୌରୀଶଙ୍କର, ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଅର୍ଥାତ୍ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କିଭଳି ଜାଲ ବିଛାଇଛି, ଅର୍ଥାତ୍ ଷ୍ଟ୍ରାଟେଜି ବର୍ତ୍ତମାନ ସୁଦ୍ଧା ପୋଲିସର କ'ଣ ରହିଛି?
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଦଣ୍ଡାବାଡ଼ି ହେଉଛି ଏକ ମାଓ ଅଧ୍ୟୁଷିତ ଇଲାକା, ମାଓ ଅଧ୍ୟୁଷିତ ଏଲାକା ଏବଂ ମାନେ ଯଦି କାହାରି ସମ୍ପୃକ୍ତ ଅଛି ସେଟା ତ କହିବା ମୁସ୍କିଲ ହଉଛି, କିନ୍ତୁ ପୋଲିସ ମଧ୍ୟ ଦୁଇଟି ଦିଗକୁ ଦେଖୁଛନ୍ତି।
ହଁ,
ଯେହେତୁ ଇଏ ହଉଛନ୍ତି ଜଣେ ନାୟବ ସରପଞ୍ଚଙ୍କ ସ୍ୱାମୀ, ତ ଏଇଟା ରାଜନୈତିକ ନା ଆଙ୍କୁ କୌଣସି ଧମକ ଆସିଥିଲା, ସେଇ ଦୁଇଟି ଦିଗକୁ ଦେଖୁଛନ୍ତି ଯେ କୋଉ ପରିସ୍ଥିତିରେ ଘଟଣା ଘଟିଲା। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ପୋଲିସ ଦେଇନାହାନ୍ତି, କିନ୍ତୁ ଦୁଇଟି ଦିଗକୁ ସେମାନେ ନଜର ରଖିଛନ୍ତି। ଯେହେତୁ ଇଏ ଯେହେତୁ ରାଜନୀତିରେ ସାମିଲ ଥିଲେ, ଏଇଟା ରାଜନୈତିକ ଘଟଣା ହେଇପାରିଛି ନା ଯେହେତୁ ସେ ହଉଛି ମାଓ ଅଧ୍ୟୁଷିତ ଇଲାକା, କୌଣସି ପ୍ରକାର ଥ୍ରେଟ୍ ପୂର୍ବରୁ ଆସିଥିଲା କି? ଯେହେତୁ ଆଜି ହାଟ ଚାଲିଥିଲା ସର୍ବସମ୍ମୁଖରେ, ହଠାତ୍ ସେ ବ୍ୟବସାୟ ମାନେ ମାର୍କେଟିଂ କରିବା ଆସିଥିବା ବେଳେ ହଠାତ୍ ଗୁଳି ଚଳାଇଦେଲେ ଆଉ ରହିବା ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭୟଭୀତ ହେଇଗଲେ। ତ ଏଇଟାକୁ ନେଇକି ମଧ୍ୟ ବହୁତ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି।
ତେବେ ଗୌରୀଶଙ୍କର, ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଆନନ୍ଦ ନାୟକଙ୍କ ସହିତ ଦୁର୍ବୃତ୍ତଙ୍କର କିଛି ବଚସା ହୋଇଥିଲା ନା ହଠାତ୍ ସେମାନେ ଆସି ଗୁଳିମାଡ଼ କରିଥିଲେ?
ଦେଖନ୍ତୁ, ସେମାନେ ବି କହିବା କଥା ହଉଛି ଯେ ଯେତେବେଳେ ହାଟ ଆଜି ଚାଲିଛି, ସମସ୍ତେ ଏଇ ଆଖପାଖ ଅଞ୍ଚଳରୁ 5-7ଟି ଗାଁରୁ ଲୋକେ ସାପ୍ତାହିକ ହାଟକୁ ଆସନ୍ତି, ସେମାନଙ୍କ ବ୍ୟବହାର ଉପଯୋଗୀ ଯାଆନ୍ତି। କିନ୍ତୁ ସେ ସବୁଦିନ ଯେପରି ବାହାରନ୍ତି, ଆଜି ମଧ୍ୟ ସେ ସେମିତି ବାହାରିଥିଲେ, କିନ୍ତୁ କେହି ବି ଚିହ୍ନି ପାରିଲେନି ଯେହେତୁ ମୁହଁରେ କନା ବାନ୍ଧିଛନ୍ତି। ହଠାତ୍ ଆସିଲେ, ଗୁଳି ସାଉଣ୍ଡ ହେଲା ଏବଂ ଗାଡି ବୁଲେଇକି ସେମାନେ ଚାଲିଗଲେ।
ନିଶ୍ଚିତ ଭାବେ ଜୟପୁର ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଜୟପୁର ବୈପାରିଗୁଡ଼ାର ଦଣ୍ଡାବାଡ଼ି ସ୍ଥିତ ହାଟପଦାରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ T Gourishankar, bureau head, Jeypore bureau head, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଘର ଢିଙ୍କି କୁମ୍ଭୀର, ବ୍ୟାଙ୍କରେ ଜମା ଟଙ୍କାକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଥିବା ମ୍ୟାନେଜର ହିଁ ରଚିଥିଲେ ଲୁଟ୍ର ଷଡ଼ଯନ୍ତ୍ର। ବାରିପଦା ମାଣିତ୍ରୀ ସ୍ଥିତ ବନ୍ଧନ ବ୍ୟାଙ୍କ ଲୁଟ୍ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ପୋଲିସ। ଏ ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଜଣେ କର୍ମଚାରୀ ଏବଂ ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେପଟେ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ଉଦ୍ଧାର ହୋଇଛି।
ବ୍ୟାଙ୍କ ମ୍ୟାନେଜର ସାଜିଲେ ଲୁଟେରା, ଟଙ୍କା ଲୁଟ୍ ପାଇଁ ନିଜେ ହିଁ ରଚିଥିଲେ ଷଡ଼ଯନ୍ତ୍ର। ବାରିପଦା ମାଣିତ୍ରୀ ଶାଖାସ୍ଥିତ ବନ୍ଧନ ବ୍ୟାଙ୍କ ଲୁଟ୍ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ବାରିପଦା ପୋଲିସ। ଏ ହେଉଛନ୍ତି ସେହି ବ୍ୟାଙ୍କ ମ୍ୟାନେଜର, ନାଁ ଭଞ୍ଜନ କର। ପୋଲିସର ସୂଚନା ଅନୁସାରେ ଗତ 5 ତାରିଖରେ ମ୍ୟାନେଜର ଭଞ୍ଜନ କର 3,40,000 ଟଙ୍କା ନେଇ ବନ୍ଧନ ବ୍ୟାଙ୍କର ହେଡ୍ ଅଫିସରୁ ମାଣିତ୍ରୀ ଶାଖାକୁ ଯାଉଥିଲେ। ସେହି ସମୟରେ ଭଞ୍ଜନଙ୍କଠୁ ବନ୍ଧୁକ ମୁନରେ ଟଙ୍କା ଲୁଟ୍ ହୋଇଥିବା ନେଇ ମ୍ୟାନେଜର ଥାନାରେ ଏତଲା ଦେଇଥିଲେ। ଘଟଣାକୁ ନେଇ ପୋଲିସ ଦୁଇଟି ଟିମ୍ ମାଧ୍ୟମରେ ଛାନଭିନ କରିଥିବା ବେଳେ ପଦାକୁ ଆସିଥିଲା ଘଟଣା ପଛର ରହସ୍ୟ। ଟଙ୍କା ଲୁଟ୍ ପାଇଁ ନିଜେ ବ୍ୟାଙ୍କ ମ୍ୟାନେଜର ହିଁ ପୁରା ଷଡ଼ଯନ୍ତ୍ର ରଚିଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣା ପଛରେ ବନ୍ଧନ ବ୍ୟାଙ୍କର ଜଣେ କର୍ମଚାରୀ ସୀତାରାମ ସାହୁ ଏବଂ ତାଙ୍କର ଜଣେ ସାଙ୍ଗ ବ୍ରଜଶେଖର ପ୍ରଧାନ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ସମସ୍ତ ଟଙ୍କା ଉଦ୍ଧାର କରିଛି।
ଜଣାପଡ଼ିଲା କି ଇଏ ଯେ କମ୍ପ୍ଲେଣ୍ଟ ସୀତାରାମ ସାହୁ ଅଛି, ସେ ନିଜେ ହିଁ ଇନ୍ କନ୍ସପିରେସି ୱିଥ୍ ଭଜନ କର, ତାଙ୍କର ଯେ ବ୍ରାଞ୍ଚ ମ୍ୟାନେଜର ଅଛି, ଆଣ୍ଡ along with ତାଙ୍କର ଗୋଟେ ସାଙ୍ଗ ବ୍ରଜଶେଖର ପ୍ରଧାନ, ये तीनों ମିଶିକେ ଗୋଟେ କନ୍ସପିରେସି କରଲେ और ये ସବୁ ଟଙ୍କା ନିଜେ ହିଁ ସେମାନେ ମିସ୍ଆପ୍ରୋପ୍ରିଏଟ୍ କରଲେ।
ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାଦ୍ୱାରା ବ୍ୟାଙ୍କ ଉପରେ ଲୋକଙ୍କ ଭରସା ତୁଟିଯିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବ୍ୟାଙ୍କ ମ୍ୟାନେଜର ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହିବେ, ତେବେ କାହା ଭରସାରେ ଲୋକେ ଟଙ୍କା ଜମା କରିବେ ବୋଲି ଅଭିଯୋଗ କରିଛନ୍ତି।
ପ୍ରକୃତ ପକ୍ଷେ ଯଦି ବ୍ୟାଙ୍କରେ ଯାହାକୁ ନିଯୁକ୍ତି ଦେଉଛନ୍ତି ସରକାର, ପ୍ରାଥମିକ ସ୍ତରରେ ଯଦି ତାଙ୍କର ଭିତ୍ତିଭୂମି ଏବଂ ସେ କେଉଁ କାଟାଗୋରୀ ଲୋକ, କ'ଣ କେମିତି ସେ ବ୍ୟାଙ୍କକୁ ଠିକ୍ ନେଇ ଆଣି ଥୋଇପାରିବେ କି ନାହିଁ, କି ଯେଉଁ ପୋଷ୍ଟ ତାଙ୍କୁ ଦିଆଯାଉଛି ସେ ପୋଷ୍ଟ ତାଙ୍କ ପାଇଁ ପ୍ରଯୁଜ୍ୟ, ଯଦି ସେଗୁଡ଼ା ବିବେଚନା କରାଯାଆନ୍ତା ହୁଏତ ଏଇଟା କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରିଥାନ୍ତା।
ବହୁତ ଭରସାରେ ଲୋକମାନେ ପବ୍ଲିକ୍ ତାଙ୍କର ମନି ବ୍ୟାଙ୍କରେ ରଖୁଛନ୍ତି। ଯଦି ସେଥିରେ ମ୍ୟାନେଜର ଇନଭଲ୍ଭ ହେବେ, ଯଦି ଷ୍ଟାଫ୍ ମାନେ ଇନଭଲ୍ଭ ହେବେ, ତାହେଲେ ତ ଏହା ଏକ ଘର ଢେଙ୍କି କୁମ୍ଭୀର ସଦୃଶ ହେଇଯାଉଛି। ବ୍ୟାଙ୍କର ଯେଉଁ ନିୟମ ସବୁ ରହିଛି ସେଗୁଡ଼ାକୁ ମଧ୍ୟ ପାଳନ ହେବା ଦରକାର ଏବଂ ସରକାରଙ୍କର ଏଥିରେ ଅଙ୍କୁଶ ରହିବା ନିହାତି ଦରକାର।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ ହନୁମାନ ପଇସାଳ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ ଏବଂ 28 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପାରାଦୀପ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 14,77,000 ଟଙ୍କା ଉଦ୍ଧାର କରିଛି। ଅଭିଯୋଗ ଅନୁସାରେ ଗତ 11 ତାରିଖରେ ସନ୍ଦୀପ କୃଷ୍ଣା ନାମକ ଜଣେ ବ୍ୟକ୍ତିଙ୍କୁ ହନୁମାନ ପଇସା ଦେବା ବାହାନାରେ କୁଜଙ୍ଗ ଡାକିଥିଲେ। ଲୋଭରେ ସନ୍ଦୀପ କୁଜଙ୍ଗରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ତାଙ୍କୁ ପୁଣି ଭୂତୁ ମୁଣ୍ଡାଇ ଯିବା ପାଇଁ ଫୋନ୍ ଆସିଥିଲା। ଆଉ ସେଠାରେ ପହଞ୍ଚିବା ପରେ ଏକ ନାଲି ରଙ୍ଗର ବୋଲେରୋ ଗାଡ଼ିରେ କିଛି ବ୍ୟକ୍ତି ତାଙ୍କୁ ହନୁମାନ ପଇସା ବାବଦକୁ ଟଙ୍କା ମାଗିଥିଲେ। ତେବେ ସେ ହନୁମାନ ପଇସା ମାଗିବାରୁ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରିନେଇ ତାଙ୍କଠାରୁ 28 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ପରେ ପରେ କଟକ ଗୋପାଳପୁର ନିକଟରେ ଫୋପାଡ଼ି ଦେଇଥିଲେ। ଏନେଇ ଠିକାଦାର ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ତଦନ୍ତ କରୁଛି ପୋଲିସ।
ଏଇ କୁଜଙ୍ଗ ଏକ ବ୍ୟକ୍ତି ପାଖରେ ହନୁମାନ ପଇସା ଅଛି, ମାନେ ତା ମୂଲ୍ୟ ଯେ ଲକ୍ଷାଧିକ ଟଙ୍କା କି ମାନେ ତାଠୁ ଅଧିକା କୋଟି କୋଟି ଟଙ୍କା ବୋଲି। ମୁଁ ଟିକେ ଲୋଭନୀୟ ହେଇକି ମୁଁ କହିଲି କେତେ ପଇସା କ'ଣ ନେବ? ସିଏ କହିଲେ ଯେ 35 ଲକ୍ଷ। ମୁଁ ଯୋଗାଡ଼ କରି କରି 28 ଲକ୍ଷ, ମାନେ ମୋ ପାଖରେ ଆଉ ସାଙ୍ଗମାନଙ୍କଠୁ ଆଣି 28 ଲକ୍ଷ ଧରି ଗତ 11 ତାରିଖ ଦିନ କୁଜଙ୍ଗରେ ପହଞ୍ଚିଥିଲୁ। ଆଉ ପଇସା ନେଇଗଲା, କଏନ୍ ଦେଲାନି। ମୁଁ କଏନ୍ ମାଗିଲା ବେଳକୁ ମୋତେ କାର୍ ଭିତରକୁ ଟାଣି ନେଲା। ଆଉ।
ତାଙ୍କୁ କିଛି ଲୋକ ଭୁଲେଇ ହନୁମାନ ଟଙ୍କା ଦିଆ ତାଙ୍କୁ ବିକ୍ରି କରାଇବା ପାଇଁ ଦର୍ଶେଇ ଏଠି ଡକେଇ ଆଣିଥିଲେ, ପାରାଦୀପ ଏରିଆକୁ ଡକେଇ ଆଣିଥିଲେ। ଆଉ ତାଙ୍କୁ ଜବରଦସ୍ତ ତାଙ୍କଠୁ 28 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଆଉ ତାଙ୍କୁ ଏଠୁ ଟେକି ନେଇ କଟକ ଯିବା ରାସ୍ତାରେ ଫୋପାଡ଼ି ପଳେଇ ଯାଇଥିଲେ। ବର୍ତ୍ତମାନ ଆମର ସେଇ ରିଲେଟେଡ଼ କେସ୍ ହେଲା ପରେ ତଦନ୍ତ କରି 7 ଜଣ ଲୋକଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କୁ ଆଜି ସବୁ କୋର୍ଟକୁ ପଠାହେଉଛି। ସେମାନଙ୍କଠାରୁ 12,50,000 ଟଙ୍କା, ଯାହାକୁ ସେମାନେ ଦେଖାଉଥିଲେ ଯେ ହନୁମାନ ପଇସା ବୋଲି ଦେଖେଇକିରି ଠକୁଥିଲେ, ସେ ଜିନିଷ, ଏଇଭଳି ଅନ୍ୟ ସବୁ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି।
କଳଙ୍କିତ ଗୁରୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରରାପଡ଼ା ଆଶ୍ରମ ସ୍କୁଲର ଜଣେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ 12 ତାରିଖରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁ ନାବାଳିକାକୁ ନିଜ ରୁମ୍କୁ ଡାକି ଅସଦାଚରଣ କରିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ ପୋସ୍କୋ ଆକ୍ଟରେ କେସ୍ ରୁଜୁ କରି ଘଟଣାର ତଦନ୍ତ ଚାଲିଛି। ସେପରି DWO ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛି ପୋଲିସ।
ହେଡ଼ମାଷ୍ଟର ଏହିପରିକା ଦୁର୍ବୁଦ୍ଧି କରିବ ବୋଲି ମୁଁ କିଛି ଜାଣିନଥିଲି, ଯାହାକି ବୟାନରୁ ଶୁଣିଲି। ସ୍କୁଲରେ ସମସ୍ତ କର୍ମଚାରୀ ରହୁଛନ୍ତି, ଯେଉଁଟାକି ତାର ନିୟମ ନାହିଁ ନା ଯେ ପ୍ରଧାନ ଶିକ୍ଷକ ଜଣେ ବାଳିକା ହଷ୍ଟେଲରେ ରହିକିରି ମାନେ ଇଏ କରିବ ବୋଲି।
ଅପରାଧୀଙ୍କୁ ସୁଧାରିବା ପାଇଁ ବ୍ରହ୍ମପୁର ପୋଲିସର ପଦକ୍ଷେପ। ବୁଝାସୁଝା ମାଧ୍ୟମରେ କିଭଳି ଅପରାଧୀମାନଙ୍କ ମାନସିକତାକୁ ପରିବର୍ତ୍ତନ କରାଯାଇପାରିବ ସେ ନେଇ ଆଗକୁ ଆସିଛି ବ୍ରହ୍ମପୁର ପୋଲିସ। ଏଥିପାଇଁ ଜିଲ୍ଲାର ବିଭିନ୍ନ ଥାନା ଓ ପୋଲିସ ଫାଣ୍ଡିମାନଙ୍କରେ ଅପରାଧିକ ମାମଲା ଥିବା ଅଭିଯୁକ୍ତମାନଙ୍କୁ ଡକାଯାଇ କାଉନସେଲିଂ କରାଯାଉଛି। ବ୍ରହ୍ମପୁରର ବିଭିନ୍ନ ଥାନାରେ ଅପରାଧୀମାନଙ୍କୁ ଡକାଯାଇ ପରେଡ୍ କରାଯାଇଛି। ଏହା ସହିତ ସେମାନଙ୍କ ବିରୋଧରେ ଥିବା ବିଭିନ୍ନ ଅପରାଧିକ ମାମଲା ସମ୍ପର୍କରେ ଅବଗତ କରାଇ ବୁଝାସୁଝା କରାଯାଇଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଏଏସ୍ପି ତ୍ରିନାଥ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାଉନସେଲିଂ ହୋଇଥିଲା। ପ୍ରତି ସପ୍ତାହରେ ଅପରାଧୀମାନଙ୍କୁ ଏଭଳି ଡକାଯାଇ ବୁଝାସୁଝା କରାଯିବ ବୋଲି ଏଏସ୍ପି ତ୍ରିନାଥ ପଟେଲ କହିଛନ୍ତି। ଆଉ ଯଦି ଏଥିରେ ବି ଅପରାଧୀମାନଙ୍କ ମାନସିକତା ତଥା କାର୍ଯ୍ୟକଳାପରେ କୌଣସି ପରିବର୍ତ୍ତନ ନ ଆସେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମାନେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ, ବର୍ତ୍ତମାନ କୋର୍ଟ ବେଲ୍ରେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ଥାନାକୁ ଡକାଯାଇକି ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ତାଙ୍କୁ ଅପରାଧିକ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ ତାଙ୍କ ଉପରେ ଆମର ଗୋଟେ କନଷ୍ଟାଣ୍ଟ ନଜର ରହିବ, ସୋ that ସେମାନେ ଫର୍ଦର କ୍ରାଇମ୍ କରିବାକୁ ସାହସ କରିବେ ନାହିଁ। ସେଥିପାଇଁ ଆଜି ପ୍ରତ୍ୟେକ ଥାନାରେ ଆମେ ଗୋଟେ ଅପରାଧିକ ମାନଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ କାଉନସେଲିଂ କରାଯାଇଥିଲା। ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ, କ୍ରାଇମ୍ରୁ ନିବୃତ୍ତ ରୁହନ୍ତୁ, ତାଙ୍କୁ କନଷ୍ଟାଣ୍ଟ କାଉନସେଲିଂ କରାଯାଇଥିଲା। ଆମର ଏହି ପ୍ରୟାସ ଏଇଥିପାଇଁ କି ସେମାନେ ଯେମିତି ଫର୍ଦର ଆଉ କ୍ରାଇମ୍ ନ କରନ୍ତି, ସେଥିପାଇଁ ତାଙ୍କୁ ଉପଦେଶ ମଧ୍ୟ ଦିଆଯାଇଥିଲା। ଆଉ ଏଇ ପ୍ରୟାସ ଆମର ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ପୂର୍ବରୁ 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ସକାଳ ଧୂପ ପରେ ଜଗମୋହନ ଖୋଲିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ନୀତିକାନ୍ତି ସମୟରେ ଜଗମୋହନ ଭିତରକୁ ପ୍ରବେଶ ବନ୍ଦ ରହିବ। ସାଧାରଣ ଦିନରେ ମଙ୍ଗଳ ଆଳତୀରୁ ଗୋପାଳ ବଲ୍ଲଭ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ଜୟବିଜୟ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ରଙ୍ଗୀନ ଜଳଫୁଆରାରେ ଝଲସିବ ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀ ଜଗନ୍ନାଥଙ୍କ ଭଜନର ତାଳେ ତାଳେ ନାଚି ଉଠିବ ପୁଷ୍କରିଣୀର ଜଳରାଶି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପୁରୀରେ ଏମିତି କିଛି ଯୋଜନା କରାଯିବା ସହ 2017 ମସିହାରେ ମ୍ୟୁଜିକାଲ ଫାଉଣ୍ଟେନ୍ର ଉଦ୍ଘାଟନ କରାଯାଇଥିଲା। ଆଶା ଥିଲା ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ ଏବଂ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ଶୋଭା ମଧ୍ୟ ବଢ଼ିବ। କିନ୍ତୁ ଉଦ୍ଘାଟନର ମାତ୍ର ବର୍ଷେ ଭିତରେ ଏହାର ରକ୍ଷଣାବେକ୍ଷଣକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଆସନ୍ତା 18 ତାରିଖରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମଦନମୋହନଙ୍କ ସହ ବିଭିନ୍ନ ଦେବାଦେବୀ। ଏଥିପାଇଁ ସଜେଇ ହେଇଛି ପୁଷ୍କରିଣୀର ପରିବେଶ। କିନ୍ତୁ ବିଡ଼ମ୍ବନା, ନରେନ୍ଦ୍ର ପୁଷ୍କରିଣୀକୁ ଅଧିକ ଆକର୍ଷିତ କରିବା ପାଇଁ ତିଆରି ହୋଇଥିବା ମ୍ୟୁଜିକାଲ ଫାଉଣ୍ଟେନ୍ ଏବେ ଅବହେଳିତ ଅବସ୍ଥାରେ। 7 କୋଟି 22 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିବା ଏହି ପ୍ରୋଜେକ୍ଟ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇ ପଡ଼ିରହିଛି। ଆଉ ଏ ହେଉଛି ତାର ପ୍ରକୃତ ରୂପ। ପର୍ଯ୍ୟଟକ ବସିବା ସ୍ଥାନ ଭାଙ୍ଗିରୁଜି ଗଲାଣି, ଚାରିଆଡ଼େ ଆବର୍ଜନାମୟ ପରିବେଶ। ପ୍ରକଳ୍ପକୁ ଦେଖିବାକୁ ପର୍ଯ୍ୟଟକ ଆସୁନାହାନ୍ତି। ଏହାସହ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ କାହାଣୀକୁ ନେଇ କରାଯାଉଥିବା ଲେଜର ଶୋ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନି।
ମୋର ପ୍ରଥମ ଡିମାଣ୍ଡ ହେଲା ଏ 18 ତାରିଖ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ସେଦିନ କିମ୍ବା ତା ପୂର୍ବରୁ ଏଟା ଉଦ୍ଘାଟନ କରାଯାଉ। ବାରମ୍ବାର ମୁଁ ଦାବି କରୁଛି 18 ତାରିଖ ପୂର୍ବରୁ ଉଦ୍ଘାଟନ କରାଯାଉ। ଯଦି ଆଜିକା 18 ତାରିଖ ଅକ୍ଷୟ ତୃତୀୟା ଉଦ୍ଘାଟନ ନ କରାଯାଏ ତ ତାପରେ ମୁଁ ଦୁର୍ବାର ଅନଶନ କରିବି ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବି, ଆଇନ ହାତକୁ ନେବି।
ସେପଟେ ଲାଇଟ୍ ସାଉଣ୍ଡ ଶୋ ସନ୍ଧ୍ୟାରେ ଚାଲୁଥିବା ନୀତି ପ୍ରଶାସକ କହିଛନ୍ତି। ତେବେ ଲେଜର ଶୋରେ କିଛି ତ୍ରୁଟି ଥିଲା, ଆସନ୍ତା 18 ତାରିଖ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସବୁଦିନ ଘଣ୍ଟାଟେ ଦେଢ଼ ଘଣ୍ଟା ହେଉଛି। ସନ୍ଧ୍ୟା 7ଟା ବେଳେ ଖୋଲୁଛନ୍ତି, 8:30ରେ ବନ୍ଦ କରୁଛନ୍ତି। ଲେଜର ଶୋ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ଅନ୍ତତଃ ଏ ବର୍ଷ ମାନେ ସେ ଯେଉଁ ଲେଜର ଇଏଟା ଯଦି ହେଇଯାଇପାରନ୍ତା, ତାହେଲେ କିଛିଟା ଗୋଟେ ଭଲ ହୁଅନ୍ତା।
ନରେନ୍ଦ୍ର ପୁଷ୍କରିଣୀ ଯେଉଁ ଲେଜର ଶୋ ବ୍ୟବସ୍ଥା ସେ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ସମ୍ପୂର୍ଣ୍ଣ ହୋଇଯାଇଛି। ସେଥିରେ ଆଉ କିଛି ସାମାନ୍ୟ ସଂଶୋଧନ ଥିଲା, ସେ ସଂଶୋଧନ ମଧ୍ୟ ହୋଇସାରିଛି। ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ପ୍ରଦର୍ଶିତ କରିବା ପାଇଁ ଆମେ ପ୍ରସ୍ତୁତ ଏବଂ ମୁଁ ଆଶା କରୁଛି ଆମେ ଚନ୍ଦନ ଯାତ୍ରା ବେଳକୁ ତାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିପାରିବୁ ଏବଂ ପ୍ରଦର୍ଶନ କରିପାରିବୁ।
ପାଖେଇ ଆସିଲାଣି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯଦି ଏହି ସମୟରେ ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ଲେଜର ଶୋ ଚାଲିପାରିବ, ତାହେଲେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆଉ ଯାତ୍ରୀମାନେ ଏହି ଶୋକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଓଡ଼ିଆ ସମ୍ବାଦପତ୍ର ମନ୍ଥନର 23ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ସମାରୋହରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ନରେନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିକାଶର ସ୍ୱପ୍ନ କେବଳ ନିର୍ବାଚନ ସର୍ବସ୍ୱ କି ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଆଲୋଚନା ଚକ୍ରରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଜୟନ୍ତ ଦାସ, ପୂର୍ବତନ ପ୍ରଶାସକ ଦେବପ୍ରସାଦ ଦାସ, ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ବରିଷ୍ଠ ନେତା ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ପ୍ରମୁଖ ଭାଗ ନେଇ ମତବ୍ୟକ୍ତ କରିଥିଲେ। ପତଞ୍ଜଳି ଯୁବ ଭାରତ ଓଡ଼ିଶାର କାର୍ଯ୍ୟକର୍ତ୍ତା ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ। ରାଜ୍ୟ ଯୁବ ପ୍ରଭାରୀ ପୀତାମ୍ବର ସାହୁ, ସହରାଜ୍ୟ ଯୁବ ପ୍ରଭାରୀ ସୁବ୍ରତ ପୂଜାରୀ ତଥା ରାଜ୍ୟ କାର୍ଯ୍ୟକାରୀମାନଙ୍କର ଉପସ୍ଥିତିରେ ଏହି ବୈଠକ ସମ୍ପନ୍ନ ହୋଇଥିଲା। ଆଗାମୀ ଦିନରେ ସଂଗଠନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ନେଇ ଏହି ବୈଠକରେ ଆଲୋଚନା ହୋଇଛି।
ଆଜି ପୁରା 30ଟା ଜିଲ୍ଲାରୁ, ରାଜ୍ୟରୁ ସବୁ ଆସିଛନ୍ତି ୟୁଥ୍ ସଂଗଠନର ହେଡ଼୍, ଯେଉଁଟାକି ପତଞ୍ଜଳି ଯୁବ ଭାରତରେ ଅଛନ୍ତି। ଏବଂ ଆମେ ଆଜି ଆମର ଡିସ୍କସନ୍ ଅଛି ଯୋଗକୁ ନେଇ କେମିତି ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚିବା, ଗ୍ରାମୀଣ ସ୍ତରରେ ଯାଇକି ମାଗଣା ସେବା ଦେବା। ଆଉ ସେଥିପାଇଁ ଯେତେ ଆମର ଭାଇ ଆସିଛନ୍ତି, ଭାଇ ଭଉଣୀ ଆସିଛନ୍ତି, ସମସ୍ତେ ସେ ସେବାରେ ଅଛନ୍ତି। ଯୋଗ ଏବଂ ଆୟୁର୍ବେଦିକ ସ୍ୱଦେଶୀକୁ ମଧ୍ୟ ଆୱାରନେସ୍ କ୍ୟାମ୍ପ କରାଇବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱଚ୍ଛ ଭାରତ ଅଭିଯାନ, ଏସବୁ ଜିନିଷ ମଧ୍ୟ ଆମେମାନେ ସମସ୍ତେ କରୁଛୁ।
82 ବର୍ଷରେ ଓଡ଼ିଶା କ୍ରୀଡ଼ା। ଇତିମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ କେତେ ଆଗୁଆ ଏବଂ କେତେ ସଫଳତା ହାସଲ କରିଛି, ତାକୁ ନେଇ ଦୈନିକ ଓଡ଼ିଆ ଖବରକାଗଜ ନିର୍ଭୟ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି, ଯାହାର ଶୀର୍ଷକ ଥିଲା 82 ବର୍ଷରେ ଓଡ଼ିଆ କ୍ରୀଡ଼ା। ଏହି ଆଲୋଚନା ଚକ୍ରରେ ପଦ୍ମଶ୍ରୀ ଦିଲୀପ ତିର୍କୀ, ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ଏବଂ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଯୋଗ ଦେଇଥିଲେ।
ବଧେଇ ଆମେ ପାରିବୁର କଥା ଯିଏ ଆମ ମନରେ ଦେଇଥିଲେ ସିଏ।
ସାଂସଦଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ବ୍ଲକ ଉପାଧ୍ୟକ୍ଷ। କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁରରେ ସାଂସଦ ପାର୍ଟି ବିନିଯୋଗରେ ଏକ ପାଣି ଟାଙ୍କି ନିର୍ମାଣ ଶେଷ ହୋଇଥିଲା। ତେବେ ସାଂସଦ ବୈଜୟନ୍ତ ପଣ୍ଡା ଆସନ୍ତାକାଲି ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ତା ପୂର୍ବରୁ ଆଜି ପାଣି ଟାଙ୍କିର ଉଦ୍ଘାଟନ କରିଛନ୍ତି ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା। ତେବେ ଏଭଳି ବ୍ୟତିକ୍ରମ ସମ୍ପର୍କରେ ବ୍ଲକ ଉପାଧ୍ୟକ୍ଷ କହିଛନ୍ତି ଯେ କାଲି ସାଂସଦ ଉଦ୍ଘାଟନ କରିବା ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳର ଆବଶ୍ୟକତା ଥିବାରୁ ପ୍ରକଳ୍ପର ଉଦ୍ଘାଟନ କଲୁ ବୋଲି ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତିଙ୍କ ନାଁରେ ପ୍ରେସ୍ ବକ୍ସ। ଭୁବନେଶ୍ୱର ଶହୀଦ ନଗରରେ ଥିବା ଶହୀଦ ସ୍ପୋର୍ଟିଂର ଦେବାଶିଷ ମହାନ୍ତି ପ୍ରେସ୍ ବକ୍ସ ଉଦ୍ଘାଟିତ ହୋଇଛି। ଦେବାଶିଷ ମହାନ୍ତିଙ୍କ ଉପସ୍ଥିତିରେ ଓଡ଼ିଆ ହକି ଲିଜେଣ୍ଡ ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଦେବାଶିଷ ମହାନ୍ତି ଶହୀଦ ସ୍ପୋର୍ଟିଂରୁ କ୍ରିକେଟ ଖେଳି ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବାରିପଦା ମାଣିତ୍ରୀ ବନ୍ଧନ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ନିଜେ ବ୍ୟାଙ୍କ ମ୍ୟାନେଜର। 3 ଗିରଫ, 3,40,000 ଟଙ୍କା ଉଦ୍ଧାର। 2 ବର୍ଷ ପରେ ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ। 16 ସୁଦ୍ଧା ଖୋଲିବା ନେଇ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ପାରାଦୀପରେ ହନୁମାନ ପଇସା ଦେବା ଆଳ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ ଓ 28 ଲକ୍ଷ ଲୁଟ୍ ମାମଲା। 6 ଗିରଫ, 14,77,000 ଟଙ୍କା ଉଦ୍ଧାର। ଅପରାଧୀଙ୍କୁ ସୁଧାରିବା ପାଇଁ ବ୍ରହ୍ମପୁର ପୋଲିସର ପଦକ୍ଷେପ। ବିଭିନ୍ନ ଥାନାରେ ପରେଡ ସହିତ ମାନସିକ ପରିବର୍ତ୍ତନ ପାଇଁ ଉଦ୍ୟମ। ଏବଂ ଅବହେଳିତ ଅବସ୍ଥାରେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଥିବା ମ୍ୟୁଜିକାଲ ଫାଉଣ୍ଟେନ୍ ଉଦ୍ଘାଟନର ବର୍ଷେ ପରେ ମଧ୍ୟ ଆରମ୍ଭ ହୋଇନି ଲେଜର ଶୋ। ପ୍ରଚାର ପ୍ରସାର ଅଭାବରୁ ଆସୁନାହାନ୍ତି ପର୍ଯ୍ୟଟକ। ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।